ହ୍ୟାଲୋ ପିଲାମାନେ, welcome you all to Prayas Classes. ଏଇ ଦେଖ, ଆସିଯାଇଛି ତୁମମାନଙ୍କର ରିକ୍ୱେଷ୍ଟର ଭିଡ଼ିଓ। ଆଜିକାର ଇଂଲିଶ ଭିଡ଼ିଓରେ ଆମେ ଟପ୍ 20 MCQ discussion କରିବା। ଏମିତି ହିଁ ପ୍ରଶ୍ନ OSAP, IRB ଆଉ ଜୁନିୟର କ୍ଲର୍କରେ ଆସିବ। ସେଥିପାଇଁ ଖାତା ପେନ୍ ଧରି ବସିଯାଅ ଆଉ ପ୍ରତି କୋଶ୍ଚିନ୍ କି ଅନେଷ୍ଟଲି ଆଟେମ୍ପ୍ଟ କରିବ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବ ଯେ କେତୋଟି କୋଶ୍ଚିନ୍ର ସଠିକ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ ଚେଷ୍ଟା କଲ ସତ, କିନ୍ତୁ ଉତ୍ତର ତୁମର ଭୁଲ ହେଇଗଲା, ଆଉ କେତୋଟି କୋଶ୍ଚିନ୍ ତୁମେ ଆଟେମ୍ପ୍ଟ ହିଁ କରିପାରିଲନି। ତେବେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Select the option that completes the given proverb correctly. Dash of all trades is master of none. Option ଅଛି a speaker, a jack, a king, a workman. କରିନେଲ ନା? ଏଠି ଥିଲା ପ୍ରୋଭର୍ବର ପ୍ରଶ୍ନ, ମାନେ ଲୋକବାଣୀ। ତେଣୁକରି ଏ କୋଶ୍ଚିନ୍ର ଉତ୍ତର ଆମର ହବ a jack of all trades is master of none। ମାନେ ବହୁତ ଗୁଡ଼ାଏ କାମ କରିବାକୁ ସକ୍ଷମ ଲୋକଟିଏ ଯେମିତି କୌଣସି ଗୋଟିଏ ବିଷୟରେ ପାରଦର୍ଶିତା ଲାଭ କରିନଥାଏ, ମାଷ୍ଟରୀ ତାର ନଥାଏ, ଏକ୍ସପର୍ଟାଇଜ ନଥାଏ, ସେଇ କଥାଟା କହିବା ପାଇଁ ଆମେ ଏଇ ପ୍ରୋଭର୍ବର ସାହାଯ୍ୟ ନେଇଥାଉ। ମାନେ ସବୁ ଜାଣିଥିବା ଲୋକ କୌଣସି ଗୋଟିଏ ବିଷୟରେ ଟାଣୁଆ ନୁହେଁ। ବୁଝିହେଲା ନା? ତେଣୁ ଉତ୍ତର ହେଲା jack of all trades is master of none. ଦେଖିବା next question, 2 number. Fill in the blank with the correct option. There is dash milk in my glass. Option ହେଲା the little, a little, the few, a few. କରିନେଲ ନା? ଯଦି ତୁମେ ଏ ଲିଟିଲ୍ କରୁଛ, ମାନେ ବି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ ଅଛି। ପ୍ରଥମତଃ ବୁଝିନିଅ ଯେ ଲିଟିଲ୍ ଆଉ ଫ୍ୟୁ କାହା ପାଖରେ ଲାଗେ। ମାନେ ଲିଟିଲ୍ ଆଉ ଏ ଲିଟିଲ୍ ଆଉ ଦି ଲିଟିଲ୍, ଏଇଟା ସବୁ ଅନକାଉଣ୍ଟେବୁଲ ନାଉନ୍ ପାଖରେ ଲାଗେ। ଏଠି ଯେମିତି ଅନକାଉଣ୍ଟେବୁଲ ନାଉନ୍ କ'ଣ? ମିଲ୍କ। ମିଲ୍କ ଗୋଟେ ତରଳ ପଦାର୍ଥ, ତାକୁ ତ ଗଣି ହବନି। ଗୋଟେ କ୍ଷୀର, ଦିଟା କ୍ଷୀର ଏମିତି କହିହବ କି? ଗୋଟେ ଲିଟର କ୍ଷୀର, 2 ଲିଟର କ୍ଷୀର ଆମେ କହିପାରିବା। ତେଣୁକରି ଅନକାଉଣ୍ଟେବୁଲ ନାଉନ୍ ସହିତ ଲିଟିଲ୍ ଲାଗିବ, ନହେଲେ ଏ ଲିଟିଲ୍ ଲାଗିବ, ନହେଲେ ଦି ଲିଟିଲ୍ ଲାଗିବ। ତୁମେ କହିବ ଆଉ ତାହେଲେ ଏ ଫ୍ୟୁ, ଦି ଫ୍ୟୁ ଆଉ ଫ୍ୟୁ କାହା ସହିତ ଲାଗିବ? ଯୋଉଟା ସବୁ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍, କାଉଣ୍ଟେବୁଲ ନାଉନ୍ ହେଇଥିବ ଆଉ ପ୍ଲୁରାଲ ମାନେ ବହୁବଚନ, ବହୁବଚନ ବାଲା ବିଶେଷ୍ୟ କାଉଣ୍ଟେବୁଲ ନାଉନ୍। କାଉଣ୍ଟେବୁଲ ନାଉନ୍ ହେଲେ ହିଁ ତାର ପ୍ଲୁରାଲ ଆସିବ ନା। ତେଣୁକରି ପ୍ଲୁରାଲ ନାଉନ୍ କହିପାରିବ ତୁମେ, ତା ସହିତ ଫ୍ୟୁ ଲାଗିବ, ନହେଲେ ଏ ଫ୍ୟୁ ଲାଗିବ, ନହେଲେ ଦି ଫ୍ୟୁ ଲାଗିବ। ଏଠି ଯେହେତୁ ମିଲ୍କ ଥିଲା, ଯୋଉଟା କି ଅନକାଉଣ୍ଟେବୁଲ ନାଉନ୍, ଯାହାକୁ ଆମେ ଗଣିପାରିବା ନାହିଁ, ସେଇଥିପାଇଁ ଦି ଫ୍ୟୁ ଲାଗିବନି, ଏ ଫ୍ୟୁ ଲାଗିବନି, ତାହେଲେ ଲାଗିବ ଦି ଲିଟିଲ୍ ନହେଲେ ଏ ଲିଟିଲ୍। ତାହେଲେ ପ୍ରଥମେ ବୁଝିନିଅ ଲିଟିଲ୍ ମାନେ କ'ଣ। ଲିଟିଲ୍ ମାନେ ହାର୍ଡଲି ଏନି, ହାର୍ଡଲି ଏନି ତା ମାନେ କ୍ୱଚିତ, ମାନେ ଜାଣ ନାହିଁ। ଆଉ ଏ ଲିଟିଲ୍ ମାନେ, ଏ ଲିଟିଲ୍ ମାନେ ସମ୍ ମାନେ କିଛି, ବଟ୍ not much ମାନେ ବହୁତ ନୁହେଁ, ମାନେ ଅଳ୍ପ, ମାନେ ଅଳ୍ପ କିଛି ଅଛି। ଆଉ ଦି ଲିଟିଲ୍ ମାନେ, ଦି ଲିଟିଲ୍ ମାନେ not much but all that is available. ଏଇ ଲେଖିଦଉଛି, not much but all that is available, ମାନେ ଯାହା ଅଛି, ବେଶୀ ନହେଲେ ବି ଯାହା ଅଛି ସବୁତକ, ସେଇଟା କହିବା ପାଇଁ ଆମେ ଦି ଲିଟିଲର ସାହାଯ୍ୟ ନେବା। ଏଇ ଦି ଲିଟିଲ ଗୋଟେ ବାକ୍ୟ କହି ନେଉଛି। I spent the little money I had. I had ମାନେ ମୁଁ ଖର୍ଚ୍ଚ କରିଦେଲି ସବୁତକ ପଇସା। ଏଇ ମନିଟା ହେଉଛି ଅନକାଉଣ୍ଟେବୁଲ ନାଉନ୍, ମନେ ରଖିଥା। ତା ସହିତ ଦି ଲିଟିଲ ଲାଗିଲା କାହିଁକି ନା ସବୁତକ ପଇସା, ବେଶୀ ନୁହେଁ, ମାନେ not much, ବେଶୀ ନୁହେଁ, କିନ୍ତୁ but all that is available, ଯାହା କିନ୍ତୁ ଥିଲା ସବୁତକ ମୁଁ ଖର୍ଚ୍ଚ କରିଦେଲି। ମାନେ I had ମାନେ ମୋ ପାଖରେ ଯାହା ଥିଲା ସେଟା ଅଳ୍ପ ହେଲେ ବି ସବୁତକ ପଇସା ମୁଁ ଖର୍ଚ୍ଚ କରିନେଲି। କିନ୍ତୁ ଏଠି ଦେଖ କ'ଣ ପ୍ରଶ୍ନ କହିଥିଲା, there is dash milk in my glass. ମୋ ଗ୍ଲାସରେ ଅଳ୍ପ କିଛି କ୍ଷୀର ଅଛି ବୋଲି ମୁଁ କହିବାକୁ ଚାହୁଁଛି, ତେଣୁକରି ଏ ଲିଟିଲ ହବ, ଏଠି ଦି ଲିଟିଲ ହବନି। ବୁଝିପାରିଲ ନା? ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. Choose the appropriate articles for the given sentence. କ'ଣ ସେଣ୍ଟେନ୍ସ ଅଛି? Instead of dash apple, she ate dash bowl of porridge for breakfast this morning. Option ହେଲା a the, an the, an a, the an.
କରିନିଅ ଆଟେମ୍ପ୍ଟ, ଭିଡ଼ିଓକୁ ପଜ୍ କରିନେଇ କ'ଣ କଲ? ଯଦି ତୁମେ ଆନ୍ ଆଉ ଏ କରୁଛ, ମାନେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ହେବ। କାହିଁକି ନା ଇନଷ୍ଟେଡ୍ ଅଫ୍ ଆନ୍ ଆପଲ୍, ଆପୁଲର ଉଚ୍ଚାରଣ କର। ଆପୁଲର ଉଚ୍ଚାରଣ କଲେ ଆ ମାନେ ଆପଲ, ଆ ମାନେ ସ୍ୱରବର୍ଣ୍ଣର ଉଚ୍ଚାରଣ ହେଉଛି, ଭାୱେଲର ଉଚ୍ଚାରଣ ହେଉଛି। ପ୍ରୋନାଉନ୍ସିଏସନଟା ଯେହେତୁ ଭାୱେଲର ହେଉଛି, ତେଣୁ ଆନ୍ ହିଁ ଲାଗିବ। ତାହେଲେ ଏ ତ ଲାଗିବନି, ତେଣୁ ଏ ଅପସନଟା ନୁହେଁ, ଦି ବି ଲାଗିବନି, ତେଣୁ ଏଇ ଦୁଇଟା ଅପସନ ହବ। ତାପରେ ଦେଖିବା, ତାହେଲେ ସିଏ ସେଓ, ଗୋଟେ ସେଓ ନ ଖାଇକି ସେ କ'ଣ ଖାଇଲା? She ate dash bowl of porridge. ମାନେ ବାଉଲ ମାନେ କ'ଣ? ତାଟିଆଏ ବା ଗିନାଏ। ଗିନାଏ ପୋରିଜ ଖାଇଦେଲା। ପୋରିଜ ମାନେ କ'ଣ? ଦଲିଆ, ବା ତୁମେ କହିପାରିବ ଯୋଉଟାକି ଥିକ୍ ସଫ୍ଟ ଫୁଡ, ଯୋଉଟାକି ମେଡ୍ ଫ୍ରମ୍ ଓଟ୍ସ, ମାନେ ଓଟ୍ରେ ଯୋଉ ସଫ୍ଟ ଫୁଡ ତିଆରି କରାଯାଏ, ଟିକେ ବହଳିଆ ବହଳିଆ, ତାକୁ କ୍ଷୀରରେ ଗରମ କରି ବା ପାଣିରେ ଗରମ କରି ଯାହାକୁ ବ୍ରେକଫାଷ୍ଟରେ ଖିଆଯାଏ, ସେଇ ଦଲିଆ। ପୋରିଜ ହେଲା ଦଲିଆ। ତେଣୁକରି ଗିନାଏ ବା ତାଟିଆଏ ଦଲିଆ ଖାଇଲା। ଏମିତି ତ ସ୍ପେସିଫିକ ନିର୍ଦ୍ଦିଷ୍ଟ କଥା କିଛି କହିନି। ତେଣୁକରି ନିର୍ଦ୍ଦିଷ୍ଟ କଥା, ଡେଫିନାଇଟ କଥା ଯେହେତୁ କହିନି, ତେଣୁକରି ଆମେ ଡେଫିନାଇଟ ଆର୍ଟିକଲ ଦି କାହିଁକି ଲଗେଇବା? ତେଣୁ ଲଗେଇବାନି। ତେଣୁ ଏଠି ଲାଗିବ ଏ ବାୱଲ, କାହିଁକିନା ଏଠି ବାୱଲର ଉଚ୍ଚାରଣ ବାୱଲ, ତେଣୁ ସ୍ୱରବର୍ଣ୍ଣ ଉଚ୍ଚାରଣ ହଉନି। ବାୱଲ ପ୍ରଥମ ଅକ୍ଷର ଯୋଉ ବି, BOWL, ତାର ଉଚ୍ଚାରଣ ହଉଛି ବାୱଲ, ବାୱଲ, ବା ବା ଟାଇପର ଉଚ୍ଚାରଣ ହଉଛି, ସ୍ୱରବର୍ଣ୍ଣ ଉଚ୍ଚାରଣ ନୁହେଁ, ତେଣୁ ଏ ଲାଗିବ। ସେଇଥିପାଇଁ ସି ଅପସନଟା ଆମର ଠିକ ଉତ୍ତର। ଯେଉଁମାନେ ସବୁ ସି କଲ, ସେମାନଙ୍କର ନିଶ୍ଚୟ ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 4 number. Choose the correct part of speech. ଇଏ କୋଉ part of speech of the underlined word? Underlined word କିଏ? ଏଇ word in the following sentence. ସେଣ୍ଟେନ୍ସଟା କ'ଣ? The bird sings beautifully in the morning. ତାହେଲେ ବାର୍ଡଟା କୋଉ part of speech? Verb, adverb, adjective ଆଉ ନାଉନ୍। କରିନେଲ ନା କ'ଣ କର? ଯଦି ତୁମେ ନାଉନ୍ କରୁଛ, ମାନେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। ଯେଉଁମାନଙ୍କର ସବୁ ଠିକ୍ ହେଲା, ବହୁତ ବଢ଼ିଆ କଥା। ଏବେ ଆମେ ନାଉନ୍ର ଗୋଟେ ଭିଡ଼ିଓ କରିଥିଲେ, ସେଥିରେ ନାଉନ୍ ସବଜେକ୍ଟ ଭାବରେ ୟୁଜ୍ ହୁଏ, ଅବଜେକ୍ଟ ଭାବରେ ମଧ୍ୟ ୟୁଜ୍ ହୁଏ, ଆଉ ଅବଜେକ୍ଟ ଅଫ ପ୍ରିପୋଜିସନ, ପ୍ରିପୋଜିସନର ଅବଜେକ୍ଟ ଭାବରେ ୟୁଜ୍ ହୁଏ। ଏସବୁ କଥା ଆମେ ଆଲୋଚନା କରିଥିଲେ। ଯଦି ଦେଖିନ, ନିଶ୍ଚୟ ଦେଖିନିଅ। ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇନେଉଛି। ଆମେ ଏଠି କ୍ରିୟା କ'ଣ? ସିଙ୍ଗସ୍, ଗାଏ। ପଚାରିବା ତାକୁ ହୁ। ହୁ ପଚାରିଦେଲେ ମିଳିଯିବ ଯାହା ସିଏ ନାଉନ୍। କିଏ ଗାଏ ନା ବାର୍ଡ। ବାର୍ଡ ହେଲା ନାଉନ୍। କ'ଣ ପଚାରିଲେ ଦରକାର ବେଳେ ଆମେ ମଧ୍ୟ କ୍ରିୟାକୁ ପଚାରିବା କ'ଣ, ଯାହା ବି ମିଳିବ ସେଇଟା ନାଉନ୍। ହୁମ୍ ପଚାରିବା କାହାକୁ, ତାହେଲେ ମଧ୍ୟ ଆମର ଯାହା ଉତ୍ତର ମିଳିବ ସେଇଟା ହେଉଛି ନାଉନ୍। ମନେକର "Our teacher teaches Ram English." ଏଇଠି ତୁମେ କହିପାରିବ ଟିଚେସ୍ କ୍ରିୟାଟାକୁ ପଚାରିବା କିଏ, ଉତ୍ତର ମିଳିଲା ଟିଚର, ତେଣୁ ଏଇଟା ନାଉନ୍, ଏଇଟା ସବଜେକ୍ଟ। ପଚାରିବା କ'ଣ ପଢ଼ାନ୍ତି, what ପଚାରିବା କ୍ରିୟାକୁ ନା ଇଂଲିଶ, ତେଣୁ ଇଂଲିଶଟା ଗୋଟେ ନାଉନ୍। ତାପରେ ପଚାରିବା ହୁମ୍ ମାନେ କାହାକୁ, ଯାହା ବି ଉତ୍ତର ମିଳିଲା କାହାକୁ ମାନେ କ'ଣ? ରାମକୁ, ତେଣୁ ଏଇଟା ବି ନାଉନ୍। ତେଣୁ ଏଠି ତିନିଟା ନାଉନ୍ ଅଛି ଏଇ ବାକ୍ୟରେ। ତେଣୁ ଏଇ ବାକ୍ୟରେ ବାର୍ଡ ଯୋଉ ଅଛି ସେଇଟା ହେଲା ନାଉନ୍। ଆଶା କରୁଛି ବୁଝିପାରିଥିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 5 number. Select the most appropriate adverb to fill in the blank. She studied dash for the exam and got a high score. So, thoroughly, rarely, slowly. କରିନେଲ ନା କ'ଣ କଲ? ଉତ୍ତର ହେଉଛି ଆମର ବି, ମାନେ ଥରୋଲି। ଥରୋଲି ମାନେ କ'ଣ? କମ୍ପ୍ଲିଟଲି ବା ଇନ୍ ଏ କମ୍ପ୍ଲିଟଲି ମ୍ୟାନର। ତାମାନେ ସିଏ ପଢିଲା କେମିତି? ପୁରା କମ୍ପ୍ଲିଟଲି, ମାନେ ସିଲାବସଟା କମ୍ପ୍ଲିଟଲି ସାରିଥିବ, ଯାହାଫଳରେ ସେ କ'ଣ କଲା? ବଢିଆ ସ୍କୋର କଲା। ତୁମେ ବି ସେମିତି ଭଲସେ ପଢାପଢି କର, ହାଇ ସ୍କୋର କରିବ, ଆଉ ତୁମେ କଟିବାର ଚାନ୍ସ ହିଁ ନଥିବ। 1 ମାର୍କରେ କଟି ଯାଉଛ, 2 ମାର୍କରେ କଟି ଯାଉଥିବ, ସେମିତି ହବାର ଚାନ୍ସ ଯେମିତି ତୁମେ ନଦିଅ। ତୁମେ ସଫିସିଏଣ୍ଟଲି ହାଇ ସ୍କୋର କର, ତେଣୁକରି ଭଲସେ ପଢାପଢି କର। ସୋ, ସୋଟା ବୁଝେଇବ କ'ଣ? ମାନେ ଏତେ, ମାନେ ଟୁ ସଚ୍ ଏ ଡିଗ୍ରୀ। ମନେକର ତମେ କହିପାରିବ, "The box is so heavy that I cannot lift it. I cannot lift it."
ତାମାନେ ଏତେ ସୋର ଅର୍ଥ କ'ଣ ହେଲା? ଏତେ ଓଜନିଆ ଯେ I can not lift it, ମୁଁ ତାକୁ ଉଠେଇ ପାରିବିନି। ରେୟାରଲି ମାନେ କ୍ୱଚିତ। ଏଠି କ୍ୱଚିତ ଅର୍ଥ ବୁଝାଉଛି ଜମା ନୁହେଁ। ସିଏ ଏକ୍ଜାମ ପାଇଁ ପଢ଼ିଲା, ଭଲରେ ପଢ଼ିଲା, କମ୍ପ୍ଲିଟଲି ପଢ଼ିଲା, ପୁରାପୁରି ପଢ଼ିଲା, ଯାହାଫଳରେ ସିଏ ଭଲ ସ୍କୋର କଲା। ସ୍ଲୋଲି ହବନି, ଧୀରେ ଧୀରେ ପଢ଼ିଲେ ହବ କି? ତୁମ ହିସାବରେ ତୁମେ ପଢ଼ିବ, ସ୍ଲୋଲି ନୁହେଁ କି ସ୍ପିଡିଲି ନୁହେଁ। ଦେଖିବା 6 number, fill in the blank with the appropriate option. I dash the painting just now. Finishes, finish, had finished, have finished. କ'ଣ କଲା? ଯଦି ଡି ଅପସନଟି ଚୁଜ୍ କରୁଛ ତାହେଲେ ଠିକ୍ ଅଛି। Have finished ମାନେ have plus V3। Have plus V3 କ'ଣ? Have ବା ହାଜ୍ ରହିଲା, ତାପରେ ଯଦି ଭର୍ବର ଥାର୍ଡ ଫର୍ମ ରହିଲା, ଏଇଟା ପ୍ରେଜେଣ୍ଟ ପରଫେକ୍ଟ ନା? Present perfect. Present perfect କେତେବେଳେ ୟୁଜ୍ ହୁଏ ନା ଯେତେବେଳେ ଗୋଟେ କାମ ରିସେଣ୍ଟଲି ଫିନିଶ ହେଇଥିବ, ମାନେ an action that has recently finished। ଏଇ ବିଷୟରେ କହିବା ପାଇଁ, ରିସେଣ୍ଟଲି ଫିନିଶ୍ଡ ଆକ୍ସନ୍ ବିଷୟରେ କହିବା ପାଇଁ ଆମର ପ୍ରେଜେଣ୍ଟ ପରଫେକ୍ଟର ଆମେ ସାହାଯ୍ୟ ନିଏ। ସେଠି ଏଇ ୱାର୍ଡ ଗୁଡ଼ାକ ୟୁଜ୍ କରେ। କୋଉ ୱାର୍ଡ? ଏଇ ଯେମିତି ଅଛି just, yet, already, just, yet, already, recently। ଏଇ ୱାର୍ଡର ୟୁଜ୍ ପ୍ରେଜେଣ୍ଟ ପରଫେକ୍ଟରେ ଦେଖିବାକୁ ମିଳିବ। ଏଠି ଜଷ୍ଟ ଅଛି, ଆଉ ଏଠି ଦେଖ ନାଉ, ତାମାନେ ବର୍ତ୍ତମାନ କାଳର କଥା, ଆଉ ଜଷ୍ଟ ଲାଗିଛି ମାନେ ପ୍ରେଜେଣ୍ଟ ପରଫେକ୍ଟ ହିଁ ହବ। ତେଣୁ I ପାଖରେ have has ଭିତରୁ କ'ଣ ଲାଗିବ? Have ହିଁ ଲାଗିବ। ଆଉ ଭର୍ବର ଥାର୍ଡ ଫର୍ମ, ମାନେ ଭର୍ବର ଥାର୍ଡ ଫର୍ମ କି? ଫିନିଶ୍ଡ। ତେଣୁ ହାଡ୍ ଫିନିଶ୍ଡ ହବନି। ହାଡ୍ ଫିନିଶ୍ଡ ହେଉଛି ପାଷ୍ଟ ପରଫେକ୍ଟ, କିନ୍ତୁ ଆମର ପ୍ରେଜେଣ୍ଟ ପରଫେକ୍ଟ ଦରକାର। ସେଇଥିପାଇଁ I have finished the painting just now. ମୁଁ ପେଣ୍ଟିଂ କରିବାଟା ଏବେ ଏବେ ସାରିଛି, ହେଲା। ତେଣୁ ଡି ଯାହା ସବୁ ଉତ୍ତର ସେମାନଙ୍କର ଠିକ ଅଛି। ଦେଖିବା 7 number, select the most appropriate preposition to fill in the blank. The cat fell dash the well. Into, onto, in, on. କ'ଣ କଲ? ପ୍ରିପୋଜିସନ ପ୍ରଶ୍ନଟି ଥିଲା। ଯେଉଁମାନେ ସବୁ ଇଣ୍ଟୁ କଲ ସେଇମାନଙ୍କର ଠିକ ଅଛି। କାହିଁକି? ଇଣ୍ଟୁ ହେଉଛି ଗୋଟେ ପ୍ରିପୋଜିସନ ଅଫ ମୁଭମେଣ୍ଟ, ଏଠି ଗତିର ସୂଚନା ମିଳୁଛି, ତେଣୁକରି ଆମେ ଇଣ୍ଟୁ ବ୍ୟବହାର କରିବା। ବୁଝିହେଲା ନା? ଏଠି ଗୋଟେ ଅଣ୍ଟୁ ଅଛି, ଇଏ ମଧ୍ୟ ପ୍ରିପୋଜିସନ ଅଫ ମୁଭମେଣ୍ଟ। କିନ୍ତୁ ଅଣ୍ଟୁ କ'ଣ ବୁଝାଏ ନା ଏଇଟା ଦେଖାଏ movement to the top of something, କାହାର ଗୋଟେ ଉପରକୁ। ଇଏ କିନ୍ତୁ କ'ଣ? କୂଅ ମାନେ ୱେଲ୍, ୱେଲ୍ ଭିତରକୁ ପଡ଼ିଗଲା, ତେଣୁକରି ଇଣ୍ଟୁ ହବ ନା। ତେଣୁ ଉତ୍ତର ହେଲା the cat fell into the well. ଉତ୍ତର ହେଉଛି ଏ ଅପସନଟା ଠିକ ଉତ୍ତର। ତୁମେ ଅଣ୍ଟୁର କହିପାରିବ the cat jumped onto the table, ମାନେ ଟେବୁଲ ଉପରକୁ ଡେଇଁ ପଡ଼ିଲା। ମୁଭମେଣ୍ଟ ତ ସୂଚଉଛି, କିନ୍ତୁ ଟେବୁଲର ଉପରକୁ ମାନେ ଟପ୍ ଅଫ୍ ସମଥିଙ୍ଗ, ମାନେ ଟପ୍ ଅଫ୍ the table, ଟେବୁଲର ଉପରକୁ ଡେଇଁଲା। କିନ୍ତୁ ଯେହେତୁ କୂଅ ଭିତରକୁ ଏଠି ଅର୍ଥ ପ୍ରକାଶ କରୁଛି, ତେଣୁ ଇଣ୍ଟୁ ହିଁ ହବ। ଦେଖିବା 8 number, what does the word inadequacy mean? ଦେଖ ଅପସନ୍ ଅଛି ୱେଲ୍ଥ ଆଉ ସୁପେରିୟରିଟି, ସର୍ଟେଜ ଆଉ ନନ୍ ଅଫ୍ the above. କ'ଣ କଲ? ଦେଖ ଇନଆଡେକ୍ୱେସି ଏଇଟା ଗୋଟେ ନାଉନ୍, କୋଉଥିରୁ ହେଇଛି ଏଇଟା? ଆଡଜେକ୍ଟିଭ ହେଇଛି। କ'ଣ ଆଡଜେକ୍ଟିଭ? ଇନଆଡେକ୍ୱେଟ୍। ଇନଆଡେକ୍ୱେଟ୍ ଏଇଟା ହେଲା ଆଡଜେକ୍ଟିଭ। ଆଡେକ୍ୱେଟ୍ ବି ଗୋଟେ ଆଡଜେକ୍ଟିଭ, ଯାହାର ଅପୋଜିଟ୍ ହେଉଛି ଇନଆଡେକ୍ୱେଟ୍। ଆଡେକ୍ୱେଟ୍ ମାନେ କ'ଣ? ପର୍ଯ୍ୟାପ୍ତ। ତେଣୁ ଇନଆଡେକ୍ୱେଟ୍ ମାନେ କ'ଣ? ଅପର୍ଯ୍ୟାପ୍ତ। ଅପର୍ଯ୍ୟାପ୍ତ ମାନେ କ'ଣ? ଇନସଫିସିଏଣ୍ଟ। ଇନଆଡେକ୍ୱେଟ୍ ଆମେ କହିପାରିବା ଇନସଫିସିଏଣ୍ଟ। ବୁଝିହେଲା? ତେଣୁକରି ଅପର୍ଯ୍ୟାପ୍ତ। ତେଣୁ ଇନଆଡେକ୍ୱେସି କ'ଣ ହବ? ଏଇଟା ତ ନାଉନ୍ ମୁଁ କହିଲି, ମାନେ ଇନସଫିସିଏନ୍ସି ବା ଡେଫିସିଏନ୍ସି ଆମେ କହିପାରିବା। ଏଇ ଯୋଉ ଇନଆଡେକ୍ୱେସିର ମିନିଂ ଆମେ କହିପାରିବା ଡେଫିସିଏନ୍ସି। ତେଣୁକରି ତାର ସିନୋନିମ୍ କ'ଣ ହବ ବା ତାର ଅର୍ଥ କ'ଣ ହବ? ସର୍ଟେଜ ହିଁ ହବ। ସର୍ଟେଜ ମାନେ ଅଭାବ। ଆଉ ସୁପେରିୟରିଟି, ସୁପେରିୟର ହେଉଛି ଆଡଜେକ୍ଟିଭ, ଏତିକି ସୁପେରିୟର ହେଉଛି ଆଡଜେକ୍ଟିଭ, ସୁପେରିୟରିଟି ହେଲା ନାଉନ୍। ସୁପେରିୟର ହେଲା ଶ୍ରେଷ୍ଠ। ଶ୍ରେଷ୍ଠ ମାନେ ହାୟର ଇନ୍, ତମେ କହିପାରିବ quality, higher in rank, higher in status, ଏଗୁଡ଼ାକ କ'ଣ ନା ସୁପେରିୟର। ଆଉ ସୁପେରିୟରିଟି କ'ଣ? Noun, the state of being superior, the state of being superior. ମୁଁ କହିଥିଲି ନାଉନ୍ଟା ବି ଷ୍ଟେଟ୍କୁ ବୁଝାଏ, ଯୋଉଟା ଆବଷ୍ଟ୍ରାକ୍ଟ ନାଉନ୍। ନାଉନ୍ ଭିଡ଼ିଓରେ କହିଥିଲି, ଯଦି ଦେଖିନ ନିଶ୍ଚୟ ସେ ଭିଡ଼ିଓଟି ଦେଖ, ସେଇଟା ତୁମର ବହୁତ ହି ବେନିଫିସିଆଲ ହେବ ସେ ଭିଡ଼ିଓଟି ତୁମ ପାଇଁ। ଦେଖ, ୱେଲ୍ଥ ତୁମେ ତ ଜାଣିଛ, ୱେଲ୍ଥ କ'ଣ? ସମ୍ପଦ। ହେଲ୍ଥ is wealth, ମାନେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁକରି ଆମର ଏଇ ପ୍ରଶ୍ନର ଉତ୍ତର ହେଲା ସି। ଦେଖିବା 9 number, the correct passive voice, passive ଭଏସର ପ୍ରଶ୍ନ, of the given sentence is "Do you know her?" Option ଅଛି are you known to her, is she known by you, has she been known by you, is she known to you? Option ସବୁ ଏଇଆ ରହିଲା। ଶୀଘ୍ର ଶୀଘ୍ର ଚୁଜ୍ କରିନିଅ କୋଉ ଅପସନଟା ଠିକ୍। ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ ଅଛି। ଜମା ବି ଅପସନଟା କରିବନି। ତୁମେ କହିବ, ପାସିଭ ଭଏସରେ ତ ବାୟ ଲାଗେ, ଆଉ ଏଠି ଟୁ କାହିଁ ଲାଗିବ? ଦେଖ, ନୋନ୍ ପରେ ଟୁ ଲାଗେ, ଏଇଟା ହେଉଛି ଫିକ୍ସଡ ପ୍ରିପୋଜିସନ। ସବୁବେଳେ ପାସିଭ ଭଏସରେ ବାୟ ଲାଗିବ ବୋଲି କିଛି ମାନେ ନାହିଁ। ମନେକର ତୁମେ କହିବ "The pot contains water." Water, ତାହେଲେ କ'ଣ ହବ ନା ଅବଜେକ୍ଟଟା ୱାଟର, ୱାଟରଟା ମୂଳକୁ ଆସିବ। ୱାଟର ଯେହେତୁ ପ୍ରେଜେଣ୍ଟ ସିମ୍ପଲ ଥିଲା, କଣ୍ଟେନ୍ସ ଭର୍ବକୁ ଦେଖି ତୁମେ ଜାଣିପାରୁଥିବ, ତେଣୁ ୱାଟର is content. ଆଉ ୱାଟର ପାଖରେ ତ ଆର୍ ଲାଗିବନି, ଏଟା ଅନକାଉଣ୍ଟେବୁଲ ନାଉନ୍। ଆମେ ତାକୁ ଭାବିବା ସିଙ୍ଗୁଲାର ବୋଲି ଭାବିକିରି ତାପରେ ସିଙ୍ଗୁଲାର ଭର୍ବଟେ ଲଗେଇଲେ is କଣ୍ଟେନ୍ଡ। ତମେ କହିବ କି ବାଇ ଦ ପଟ୍? ନା, in the pot, in the pot. ତାହେଲେ ସବୁବେଳେ ପାସିଭ ଭଏସରେ ବାୟ ଲାଗେନି, ପ୍ରାୟତଃ ବାୟ ଲାଗେ। ଏଠି କିନ୍ତୁ ଇନ୍ ଲାଗିଲା, ଏଠି କିନ୍ତୁ ଟୁ ଲାଗିଲା। ଯେହେତୁ ଏଇଟା ପ୍ରେଜେଣ୍ଟ ସିମ୍ପଲର ବାକ୍ୟ ଥିଲା ଏଇ ଯୋଉ ବାକ୍ୟଟା, ତେଣୁ ହର୍ ଏଇଟା ହେଉଛି କାହାକୁ ଜାଣିବା କଥା କହିଛି ନା ତାକୁ। ତେଣୁକରି ଏଇଟାକୁ ଆମେ ସବଜେକ୍ଟ କରିକି ଆଣିଲେ। ତାର ସବଜେକ୍ଟିଭ କେସ୍ କ'ଣ, ନୋମିନେଟିଭ କେସ୍ କ'ଣ? ସି। ତେଣୁକରି ସି is known ହବ ବାକ୍ୟଟା। ଯେହେତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ, ଚିହ୍ନଟି ଦେଖିକି ଜାଣିପାରୁଥିବ, ତେଣୁକରି ଆମେ ଇଜ୍ଟା ମୂଳକୁ ନେଇଗଲେ। Is C known, ଭର୍ବର ଥାର୍ଡ ଫର୍ମ ସବୁବେଳେ ରୁହେ ପାସିଭ ଭଏସରେ। ତେଣୁ ନୋ ଭର୍ବର ଥାର୍ଡ ଫର୍ମ କ'ଣ? ନୋର ସେକେଣ୍ଡ ଫର୍ମ ହେଲା ନ୍ୟୁ। ନୋ, ନ୍ୟୁ ଆଉ ନୋନ୍। ତେଣୁକରି ଥାର୍ଡ ଫର୍ମ ତ ୟୁଜ୍ କଲେ। ତୁମେ କହିବ, କୋଉଠି ଥାର୍ଡ ଫର୍ମ ନଥିଲା କି? ଏଠି ବି ନୋନ୍ ଥିଲା, ଏଠି ବି ନୋନ୍ ଥିଲା, ଏଠି ବି ନୋନ୍ ଥିଲା, ସବୁଠି ନୋନ୍ ଥିଲା, ମନା ନାହିଁ। କିନ୍ତୁ ଏଇ ଦି ଜାଗାରେ ବାୟ ଥିଲା, ତେଣୁ ବାୟ ନୁହେଁ। ଟୁ ଥିଲା ଯଦିଓ, କିନ୍ତୁ ଏଇ ହରଟାର ସବଜେକ୍ଟିଭ ରୂପ ହେଉଛି ସି। ତେଣୁ is C known ହେଇବ ଆଉ ଟୁ you ହବ। ତେଣୁ ଉତ୍ତର ହେଲା D, is she known to you? ଦେଖିବା ପରବର୍ତ୍ତୀ ପ୍ରଶ୍ନ। Choose the correct question tag. Question ଟ୍ୟାଗର ପ୍ରଶ୍ନ, ସବୁ ପ୍ରଶ୍ନ ଆସିବ। ପାସିଭ ଭଏସର ପ୍ରଶ୍ନ ଆସିବ, କୋଶ୍ଚିନ୍ ଟ୍ୟାଗର ପ୍ରଶ୍ନ ଆସିବ, ପ୍ରିପୋଜିସନର ପ୍ରଶ୍ନ ଆସିବ, ଆର୍ଟିକିଲର ପ୍ରଶ୍ନ ଆସିବ, ସିନୋନିମ୍, ଆଣ୍ଟୋନିମ୍ ସବୁର ପ୍ରଶ୍ନ ଆସିବ। ତେଣୁକରି ସବୁ ଜିନିଷକୁ ତୁମକୁ ନଜର ଦେବାକୁ ପଡ଼ିବ। ଆର୍ଟିକିଲ ଉପରେ ତୁମେ ଜାଣିଥିବାର ଅଛି, ପାସିଭ ଭଏସ ବି କରିପାରୁଥିବାର ଅଛି। ଦେଖିବା, ଏଇଟା କୋଶ୍ଚିନ୍ ଟ୍ୟାଗର ପ୍ରଶ୍ନ। ଦେଖିବା ଠିକ କରୁଛ ନା ନାହିଁ। Choose the correct question tag that completes the sentence logically and grammatically. କ'ଣ ଦେଇଛି ବାକ୍ୟଟା? People should not drink and drive. People should not drink and drive. ବହୁତ ବଢିଆ କଥାଟା କହିଛି ନା? କ'ଣ ଅଛି ଅପସନ୍ ସବୁ? Should not he, should he, should not they, should they. କରିନିଅ। କ'ଣ କଲ? ଯଦି ତୁମେ should ଦେ କରୁଛ, ମାନେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ ଅଛି। ତୁମେ କାହିଁ should ହବ, କାହିଁ should not ହବନି? ଦେଖ, ଏଇ ଯୋଉ ଷ୍ଟେଟମେଣ୍ଟଟା ଥିଲା, ଏଇ ଯୋଉ ବାକ୍ୟଟିଏ ଥିଲା, ଏଇଟା କ'ଣ ବାକ୍ୟଟା ଅଛି? ଏଇଟା ନେଗେଟିଭ ଅଛି, not ଅଛି। ତେଣୁକରି ଆମେ ସେପଟେ ଯୋଉ ଟ୍ୟାଗଟା ହବ ଆଉ not ଲଗେଇବାନି। ତାମାନେ ଏଇ ଅପସନଟା ହବନି ଆଉ ଏଇ ଅପସନଟା ହବନି। ତାହେଲେ ବଳିଲା କ'ଣ? Should ହି ନହେଲେ should ଦେ। Should ହି କାହିଁ ନ ହବ? ଦେଖ, ଆମେ ଭର୍ବ ପରେ ଆମେ ପ୍ରୋନାଉନ ଲଗେଇବା, ନାଉନ ତ ଲଗେଇବାନି। ତାହେଲେ ପିପୁଲ ପାଇଁ କ'ଣ ପ୍ରୋନାଉନ ଲଗେଇବା? ହି ଲଗେଇବା ନା ଦେ ଲଗେଇବା? ମୁଁ କହିଛି ଯେ ପୋଲିସ ଆଉ ପିପୁଲ ଆଉ କ୍ୟାଟେଲ ଏସବୁ କ'ଣ? ଏଗୁଡ଼ା ସବୁ ପ୍ଲୁରାଲ। ଆଉ ପ୍ଲୁରାଲ ପାଇଁ କ'ଣ ହି ଲାଗେ କି? ଦେ ଲାଗିବ ନା। ତେଣୁକରି ଉତ୍ତର ହବ ଦେ, should ଦେ। ବୁଝି ହଉଛି ନା? ତେଣୁକରି ଡି ଯେଉଁମାନେ କରିଛ, ସେମାନଙ୍କର ଠିକ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। Find the word which is most similar to the given word. ୱାର୍ଡଟା ଅଛି ସ୍ୟାଡ୍। ତାହେଲେ ସ୍ୟାଡର ସିମିଲାର କିଏ? କୋଉ ୱାର୍ଡଟା ସିମିଲାର? ଅପସନ ହେଲା କ୍ରାଏ, ଚିୟରଫୁଲ, ଟିୟର୍ସ ଆଉ ମିଜରେବଲ। କରିନେଲ? ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ ଅଛି। କାହିଁକି ନା ସ୍ୟାଡଟା କୋଉ ପାର୍ଟ ଅଫ ସ୍ପିଚ? ଏଇଟା ହେଉଛି ଗୋଟେ ଆଡଜେକ୍ଟିଭ, ଏଇଟା ହେଉଛି ଗୋଟେ ବିଶେଷଣ, ଯାହାର ଅର୍ଥ କ'ଣ? ଅନହାପି ହେଲା, ମାନେ ଅସୁଖୀ। ତାହେଲେ ଆଡଜେକ୍ଟିଭର ସିନୋନିମ୍ କ'ଣ ହବ? ଗୋଟେ ଆଡଜେକ୍ଟିଭ ହିଁ ହବ। ତାହେଲେ ଏଇ ଚାରିଟା ଅପସନ ଭିତରେ ଆଡଜେକ୍ଟିଭ କିଏ? ଚିୟରଫୁଲ ଗୋଟେ ଆଡଜେକ୍ଟିଭ ଆଉ ମିଜରେବୁଲ ଗୋଟେ ଆଡଜେକ୍ଟିଭ। ଏଇ ଚିୟରଫୁଲର ଅର୍ଥ କ'ଣ ନା ହାପି। ତାହେଲେ ଚିୟରଫୁଲର ଅର୍ଥ ହାପି ଆଉ ସ୍ୟାଡର ଅର୍ଥ ହେଲା ଅନହାପି। ତାହେଲେ ଏଇ ଦିଟା କ'ଣ ପରସ୍ପରର ବିପରୀତ ହେଇଯିବେନି? ପରସ୍ପର ବିପରୀତ ହେଇଯିବେ। ତେଣୁ ଏଇ ଅପସନଟା ନୁହେଁ। ଆଉ ରହିଲା କ୍ରାଏ। ମନେକର କ୍ରାଏ ତ ମନା କରିଦେଇଥିଲେ, କାହିଁକିନା ଏଇଟା ଆଡଜେକ୍ଟିଭ ନୁହେଁ। କ୍ରାଏ ମାନେ କ'ଣ? କାନ୍ଦିବା। କ୍ରାଏ ତେଣୁକରି ଭର୍ବ ହେଇପାରିବ ଆଉ ନାଉନ୍ ବି ହେଇପାରିବ, ମାନେ ଚିତ୍କାର। ତେଣୁକରି ସେଇଟା ନୁହେଁ, ଆଡଜେକ୍ଟିଭ ହେବା ଦରକାର। ଟିୟର୍ସ, ଟିୟର୍ସ ମାନେ କ'ଣ? ଲୁହ। ନାଉନ୍ ହେଲେ ତା ଅର୍ଥ ହେଉଛି ଲୁହ, ଆଉ ଭର୍ବ ହେଲେ ଚିରିବା ଯୋଉଟା। କାହିଁକିନା ମନେକର ହି ସି ପରେ ଆମେ ଟିୟର୍ସ ଲଗେଇବା ନା, ହି ବା ସି ପରେ ଥାର୍ଡ ପର୍ସନ ସିଙ୍ଗୁଲାର ପରେ କ୍ରିୟାରେ ଏସ୍ ଇଏସ୍ ଲଗାନ୍ତି ନା। ତେଣୁକରି ଏଇ ଯୋଉ ଟିୟର ଅର୍ଥ କ'ଣ? ଚିରିବା। ତେଣୁକରି ନାଉନ୍ ବି ହେଲା, ଭର୍ବ ବି ହେଲା। ତେଣୁ ଆମର ଆଡଜେକ୍ଟିଭ ଦରକାର। ତେଣୁକରି ଏଇ ଆଡଜେକ୍ଟିଭ ତ ଇଏ ଗୋଟେ ଆଡଜେକ୍ଟିଭ, କିନ୍ତୁ ଏହାର ଅର୍ଥ ହେଇଗଲା ହାପି, କିନ୍ତୁ ସ୍ୟାଡର ଅର୍ଥ ଅନହାପି ଥିଲା। ତେଣୁ ଅନହାପି ଅର୍ଥ ବୁଝେଇବା ଦରକାର। ତେଣୁକରି କୋଉ ଅପସନଟା ଠିକ? ଆଉ ବଳିଲା ଗୋଟିଏ ଅପସନ ମିଜରେବୁଲ, ତାର ଅର୍ଥ କ'ଣ? ସ୍ୟାଡ, ସ୍ୟାଡ ବା ସରୋଫୁଲ। ବୁଝିହେଲାଟି? ସ୍ୟାଡ ଆମେ କହିପାରିବା ସରୋଫୁଲ, ଆଉ ଆମେ କହିପାରିବା ମଧ୍ୟ ଡିପ୍ରେସ୍ଡ। ଡିପ୍ରେସ୍ଡ, ତୁମେ ତ ଏଇ ଡିପ୍ରେସ୍ଡ ୱାର୍ଡ ସହିତ ପରିଚିତ ଥିବ। ତେଣୁକରି ଆମର ଉତ୍ତର ହେଲା ଡି। ଦେଖିବା 12 number, which of the following words given below is spelled correctly? ସ୍ପେଲିଂର କଥା, ଅପସନ୍ ସବୁ ନିଜେ ପଢ଼ିନିଅ ଆଉ ଚୁଜ୍ କରିନିଅ କେଉଁ ଉତ୍ତରଟି ବା କେଉଁ ଅପସନଟି ଠିକ୍। କ'ଣ କଲ? ସେପାରେଟ ନାଇଁ, ସେପାରେଟ। ତେଣୁ ଉତ୍ତର କ'ଣ ହବ? SEPARAT, separate. ଏଇ ଏ ଅପସନଟା ହିଁ ଆମର ଠିକ୍। ବି ନୁହେଁ, SEPE ନୁହେଁ କି SAPE ନୁହେଁ, SAPA ବି ନୁହେଁ, SEPARATE। ଆଉ କନଫ୍ୟୁଜ କରିବାକୁ ଦେଇପାରିଥାନ୍ତା, ଏମିତି ଦେଇଥାନ୍ତା। ଦେଖ, SEPARETE, ତୁମେ ଯେମିତି ଉଚ୍ଚାରଣ କରୁଛ ସେପାରେଟ, ମାନେ ରେ ମାନେ ଆରି କରିଦବ। ସେମିତି ଅପସନ ଯୋଗୁକୁ ନାହିଁ, ନହେଲେ କେତେ ଜଣ ମଧ୍ୟ ସେଥିରୁ ମାନେ ଏଇ ଅପସନଟା ଯଦି ଥାନ୍ତା ୟାକୁ ଚୁଜ୍ କରିଦେଇଥାନ୍ତା। ଏଇଟା ଭୁଲ। ଉତ୍ତର ହେଉଛି SEPARAT, separate ମାନେ କ'ଣ? ଅଲଗା, ପୃଥକ ନାଇଁ। ତେଣୁକରି ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 ନମ୍ବର। କ'ଣ ଡିରେକ୍ସନ ଦେଇଛି? Fill in the blank with suitable preposition. କ'ଣ ପ୍ରିପୋଜିସନ ଅଛି? ଗୋଟେ ପ୍ରିପୋଜିସନ ପ୍ରଶ୍ନ ଦେଖି ସାରିଛେ, ଏଇଟା ଆଉ ଗୋଟେ ପ୍ରଶ୍ନ। ଏକାଧିକ ପ୍ରଶ୍ନ ପ୍ରିପୋଜିସନ ଆସିପାରେ, ଏକାଧିକ ପ୍ରଶ୍ନ ଆର୍ଟିକଲରୁ ଆସିପାରେ। କିଛି ବ୍ୟସ୍ତ ହେବାର ନାହିଁ। ତୁମେ ସେଇ ବିଷୟ ପ୍ରିପୋଜିସନ ପଢିଥିବ, ତାହେଲେ ସେମିତି ପ୍ରଶ୍ନ ଆସିଲେ ତୁମେ ଡରିଯିବାର ନାହିଁ। We should abide dash the rules of the organization. By, with, in ଆଉ ଅଫ୍। କରିନେଲ ନା? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ। ଆବାଇଡ୍ ବାय ମାନେ କ'ଣ? ଆବାଇଡ୍ ବାय ମାନେ ମାନିବା। କ'ଣ ମାନିବା? ଆବାଇଡ୍ ବାय ମାନେ ରୁଲ୍ସ, ମନେକର ଏଗ୍ରିମେଣ୍ଟ କହିପାରିବା ମଧ୍ୟ। ଏଇ ଜିନିଷଟା ମାନିବା। ତେଣୁ ରୁଲକୁ ଆମେ ମାନୁ, ଏଗ୍ରିମେଣ୍ଟ ଯାହା ସାଇନ୍ କରାଯାଇଥାଏ ତାକୁ ମାନୁ। ତେଣୁକରି ଆବାଇଡ୍ ପରେ ଆମର ଫିକ୍ସଡ ପ୍ରିପୋଜିସନ କ'ଣ ଲାଗେ? ଆମର ଫିକ୍ସଡ ପ୍ରିପୋଜିସନ ବାୟ ହିଁ ଲାଗେ। ମନେ ରଖିବ, ଫିକ୍ସଡ ପ୍ରିପୋଜିସନରୁ ପ୍ରଶ୍ନ ଆସିବାର ବହୁତ ଚାନ୍ସେସ୍ ଅଛି, କାହିଁକିନା ଆଗରୁ ଆସି ସାରିଛି ଏମିତି ପ୍ରଶ୍ନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Identify the given sentence. କ'ଣ ସେଣ୍ଟେନ୍ସଟା ଦିଆହେଇଛି? I arrived but everyone had left. Imperative, compound, simple ଆଉ କମ୍ପ୍ଲେକ୍ସ। କରିନେଲ ନା? ଯଦି ତୁମେ କ'ଣ ବି ଅପସନଟା ଚୁଜ୍ କରୁଛ ତାହେଲେ ହିଁ ଠିକ୍ ଅଛି, କମ୍ପାଉଣ୍ଡ ସେଣ୍ଟେନ୍ସ। କାହିଁକିନା କମ୍ପାଉଣ୍ଡ ସେଣ୍ଟେନ୍ସ ଦେଖ ଏଇଟା କାହିଁକି ନା ଏଇଟା ଗୋଟେ ଦେଖ ଖଣ୍ଡ ବାକ୍ୟଟିଏ, ଏଇଟା ଗୋଟେ ଖଣ୍ଡ ବାକ୍ୟ, ମାନେ ଗୋଟେ ବାକ୍ୟର ଖଣ୍ଡେ, ଇଏ ଗୋଟେ ବାକ୍ୟର ଖଣ୍ଡେ। କିନ୍ତୁ ଦେଖ ଏମାନେ ସବୁ ଇଣ୍ଡିପେଣ୍ଡେଣ୍ଟ। I ଆରାଇଭ୍ଡ ତୁମେ କହିଲେ ଅର୍ଥ ବୁଝା ପଡୁଛି ଯେ ସିଏ କାହା ଉପରେ ନିର୍ଭର କରୁନି ଏଇଟା, ତେଣୁକରି ଇଣ୍ଡିପେଣ୍ଡେଣ୍ଟ କ୍ଲଜଟା। ବୁଝିହେଲାଟି? ଆଉ ଏଇଟା ମଧ୍ୟ ଆଉ ଯୋଉଟା ବଳିଲା ମାନେ ଏଭ୍ରି ୱାନ୍ ହାଡ୍ ଲେଫ୍ଟ, ଏଇଟା ମଧ୍ୟ ଇଣ୍ଡିପେଣ୍ଡେଣ୍ଟ କ୍ଲଜ। ତାହେଲେ ଏକାଧିକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଯୋଡ଼ା ହେଲେ କ'ଣ ହବ? କମ୍ପାଉଣ୍ଡ ସେଣ୍ଟେନ୍ସଟେ ହବ, ଯୌଗିକ ବାକ୍ୟ ହିଁ ହବ। ଏଇ ଯୋଉ ଇଣ୍ଡିପେଣ୍ଡେଣ୍ଟ କ୍ଲଜ ଦିଟା ତାକୁ ଯୋଡ଼ା ହେଇଛି କୋଉଥିରେ? ବଟ୍ରେ। ସେମିତି ଆଉ କାହା ହାତରେ ମଧ୍ୟ ଯୋଡ଼ି ହବ, ଆଣ୍ଡରେ ଯୋଡ଼ି ହବ, ଅରରେ ଯୋଡ଼ି ହବ, ସୋରେ ଯୋଡ଼ି ହବ, ଦେୟାରଫୋରରେ ଯୋଡ଼ି ହବ, ଅଦରୱାଇଜରେ ଯୋଡ଼ି ହବ। ଏଗୁଡ଼ା ମନେ ରଖିବ। ହାଉଏଭରରେ ଯୋଡ଼ି ହବ। ଏଇସବୁ କଞ୍ଜକ୍ସନ ଦ୍ୱାରା ଆମେ ଯୋଡ଼ି ପାରିବା କ'ଣ? ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ବୁଝିହେଲା? ତେଣୁ ଏଇଟା ହେଉଛି କମ୍ପାଉଣ୍ଡ ସେଣ୍ଟେନ୍ସ, ମାନେ ଯୌଗିକ ବାକ୍ୟ। ଦେଖିବା 15 number, form the correct sentence. Delay, do not make, please, further. ସବୁ ଏକ ଏଇଟା ଅଛି, 2, 3, 4, 5। ଏ ଅପସନ୍ ଅଛି 1 2 5 4 3, ଦୁଇ ଅପସନ୍ ଅଛି 2 5 3 1 4, ଆଉ ସି ଅପସନରେ 3 2 5 4 1, ଡି ଅପସନରେ 4 2 3 5 1। ଭିଡ଼ିଓକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ଯଦି ତୁମେ ଡି ଅପସନଟା ଚୁଜ୍ କରୁଛ, ମାନେ 4, 4 ମାନେ ପ୍ଲିଜ୍, ତାପରେ 2 3, 2 3 ମାନେ do not make, please do not make further delay. ଏଇଟା ଗୋଟେ କୋଉ ପ୍ରକାର ବାକ୍ୟ? ଏଇଟା ଗୋଟେ ଇମ୍ପେରେଟିଭ ସେଣ୍ଟେନ୍ସ। ଏଠି ଗୋଟେ ରିକ୍ୱେଷ୍ଟ କରାହଉଛି, ତେଣୁ ପ୍ଲିଜରେ ବାକ୍ୟଟି ଆରମ୍ଭ ହବ, ପ୍ଲିଜ। ତାପରେ ମାନେ କାହାକୁ ଗୋଟେ ରିକ୍ୱେଷ୍ଟ କରାହଉଥିବ କ'ଣ କରିବା ପାଇଁ ବା କ'ଣ ନ କରିବା ପାଇଁ। ମନେକର ଆମେ କହୁଥିବା, "Please go there, please bring me a cup of tea." ତେଣୁକରି ଯଦି ଗୋଟେ କାମ କରିବାକୁ କହୁଛେ, ତାହେଲେ not ଲଗେଇବାନି। ଯଦି ଗୋଟେ କ'ଣ ଜିନିଷ ବାରଣ କରୁଛେ ଯେ ଏଇଟା କର ନା, ପ୍ଲିଜ କର ନା ଏଇଟା, "Please do not go there." ସେମିତି ଏଠି ହବ କ'ଣ? Please do not make delay. Delay ଯେ କେମିତି ଡିଲେ ନା ଫର୍ଦର ଡିଲେ, ମାନେ ଆଉ ଡେରି କରନା, ପ୍ଲିଜ ଆଉ ଡେରି କରନା। ବୁଝିହେଲା ନା? ତେଣୁକରି 4 ହେଲା ପ୍ଲିଜ, 2 ହେଲା do not, 3 ହେଲା ମେକ୍, 5ରେ ହେଲା ଫର୍ଦର, 1ରେ ହେଲା delay. Please do not make further delay. ଦେଖିବା ପରବର୍ତ୍ତୀ ପ୍ରଶ୍ନ 16 number, find the odd one out. Option କ'ଣ ଅଛି? ଆଣ୍ଡ, ଅର୍, ବଟ୍, ଇନ୍। କରିନେଲ ନା? ଏବେ ଯାଏଁ ଭଲରେ ଯଦି ଭିଡ଼ିଓଟା ଦେଖିଥିବ, ତାହେଲେ ମଧ୍ୟ ତୁମେ କରିପାରିବ। କ'ଣ କଲ? ଉତ୍ତର ହେଉଛି ଏହାର ଡି। ଏଇ ଇନ୍ଟା ହେଉଛି ପ୍ରିପୋଜିସନ, ଇନ୍ଟା ହେଉଛି ପ୍ରିପୋଜିସନ। କିନ୍ତୁ ଏଗୁଡ଼ାକ କ'ଣ? ଏଗୁଡ଼ା ହେଉଛି ଏବେ କହିଲି ନା, ଦିଟା ଖଣ୍ଡ ବାକ୍ୟ, ଦିଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଆଣ୍ଡ, ଅର୍, ବଟ୍ ଏଇଥିରେ ଯୋଡୁଛେ। ତେଣୁ ଏଗୁଡ଼ା ସବୁ କ'ଣ? ଯୋଡ଼ିବା କାମ ଏମାନଙ୍କର। ଏଗୁଡ଼ା ହେଉଛି କଞ୍ଜକ୍ସନ ସବୁ, ଏଗୁଡ଼ା ହେଉଛି ସଂଯୋଜକ ଅବ୍ୟୟ। ଆଉ ପ୍ରିପୋଜିସନ କ'ଣ? ବିଭକ୍ତି ସୂଚକ ଅବ୍ୟୟ। ବୁଝିହେଲା ନା? ତେଣୁ ଏଇ ପ୍ରଶ୍ନର ଉତ୍ତର ହେଲା ଡି। ଦେଖିବା 17 number, pick up the correct synonym. କାହାର ସିନୋନିମ୍? ଷ୍ଟବର୍ନ। ଅପସନ୍ ଅଛି ଇଜି, ଅବଷ୍ଟିନେଟ୍, ୱିଲିଂ ଆଉ ପ୍ଲାଏବୁଲ। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ ଅଛି। କାହିଁକି? ଷ୍ଟବର୍ନ ଅର୍ଥ କ'ଣ? ଷ୍ଟବର୍ନ ଅର୍ଥ ହେଉଛି ଜିଦିଆ ବା ଜିଦଖୋର, ଜିଦିଆ ବା ଜିଦଖୋର। ବୁଝିହେଲା? ତେଣୁକରି ଇଜି ତ ସହଜ ନୁହେଁ, ୱିଲିଂ ମାନେ ଇଚ୍ଛୁକ ନୁହେଁ। ଆଉ ତୁମେ କହିବ ପ୍ଲାଏବୁଲ। ପ୍ଲାଏବୁଲ ଅର୍ଥ କ'ଣ? ଯିଏ ଇଜିଲି ଇନଫ୍ଲୁଏନ୍ସ, ଯାହା ଯିଏ ସହଜରେ ପ୍ରଭାବିତ ହୋଇଯାଏ। ମାନେ ତମେ ଗୋଟେ କଥା କହିଲେ ସିଏ ତାର ମତ ବି ପରିବର୍ତ୍ତନ କରିନେବ, ତାହେଲେ ସେ ଜିଦିଆ ନିଶ୍ଚୟ ନୁହେଁ। ଜିଦିଆ ଯିଏ ହେଇଥିବ, ତା ମତ ଯାହା, ତାର ଓପିନିଅନ ଯାହା, ସିଏ ଜମା ଚେଞ୍ଜ କରିବନି। ମାନେ ତାହେଲେ ପ୍ଲାଏବୁଲ ତାର ଅପୋଜିଟ ହବ କାହାର? ଏଇ ଷ୍ଟବର୍ନର ଅପୋଜିଟ ହବ ପ୍ଲାଏବୁଲ। ପ୍ଲାଏବୁଲ ମାନେ ଇଜିଲି ଇନଫ୍ଲୁଏନ୍ସଡ। ଏଇଟା ଗୋଟେ ଆଡଜେକ୍ଟିଭ ଆଉ ଷ୍ଟବର୍ନ ମଧ୍ୟ ଆଡଜେକ୍ଟିଭ। ତାର ସିନୋନିମ କ'ଣ ହବ? ଅବଷ୍ଟିନେଟ ହବ। ଅବଷ୍ଟିନେଟ ମଧ୍ୟ ଜିଦିଆ। ଏଗୁଡ଼ା ସବୁ କହିପାରିବା ଆମେ, ହେଡଷ୍ଟ୍ରଙ୍ଗ ବି କହିପାରିବା। ଏଗୁଡ଼ାକୁ କହିପାରିବା ହେଡଷ୍ଟ୍ରଙ୍ଗ। ହେଡଷ୍ଟ୍ରଙ୍ଗ ମାନେ କ'ଣ? ଯିଏ ନିଜର ମତ ବଦଳାଏ ନାହିଁ, ନିଜେ ଯିଏ ଅନ୍ୟମାନଙ୍କ ଦ୍ୱାରା ସହଜରେ ପ୍ରଭାବିତ ହୁଏ ନାହିଁ। ଷ୍ଟବର୍ନ ତାହେଲେ କ'ଣ ହେଲା? ଯିଏ ଭାରି ଡିଟରମାଇଣ୍ଡ, ଯେ ଯାହା ସେ ଭାବିଥିବ କରିବ, ଆଉ ସିଏ ନିଜର ମତ, ନିଜର ଓପିନିଅନ ସେଟା ଚେଞ୍ଜ କରେ ନାହିଁ। ଷ୍ଟବର୍ନ ଜିଦିଆ, ଅବଷ୍ଟିନେଟ ମଧ୍ୟ ଜିଦିଆ, ହେଡଷ୍ଟ୍ରଙ୍ଗ ମଧ୍ୟ ଜିଦିଆ। ତେଣୁ ଏଇ ତିନିଟା ଯାକ ପରସ୍ପରର ସିନୋନିମ। ଆଉ ତାର ଆଣ୍ଟୋନିମ କିଏ? ପ୍ଲାଏବୁଲ। ପ୍ଲାଏବୁଲର ଆଣ୍ଟୋନିମ ଷ୍ଟବର୍ନ କହିପାରିବା। ପ୍ଲାଏବୁଲ ଯଦି ଜିନିଷ କ୍ଷେତ୍ରରେ କହିବା, ତାହେଲେ ଯୋଉଟା ଫ୍ଲେକ୍ସିବୁଲ। ପ୍ଲାଏବୁଲ ଅର୍ଥ କ'ଣ ହେଇଯିବ? ଫ୍ଲେକ୍ସିବୁଲ। ତେଣୁ ତାର ଆଣ୍ଟୋନିମ ମଧ୍ୟ ହେଇପାରିବ ରିଜିଡ। ମନେ ରଖ, କାମରେ ଆସିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 18 number, identify the singular form of lies.
ଅପସନ୍ ତୁମ ସାମ୍ନାରେ, ପଢ଼ିନିଅ ଆଉ ଚୁଜ୍ କରିନିଅ। କ'ଣ କଲ? ଯଦି ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ ଅଛି। ଲାଉସ୍ ମାନେ କ'ଣ? ଉକୁଣି। ତାର ପ୍ଲୁରାଲ ହେଉଛି ଲାଇସ୍। ଏଇ ଯେମିତି ମାଉସର କ'ଣ ହୁଏ? ମାଉସର ହୁଏ, ମାନେ ମୂଷାର କ'ଣ? ମାଇସ୍। ଆମର ସିଙ୍ଗୁଲାର ପ୍ଲୁରାଲର କଥା, ଏଗୁଡ଼ା ସବୁ ସିଙ୍ଗୁଲାର ଆଉ ଏଗୁଡ଼ା ହେଲା ପ୍ଲୁରାଲ। ଆମକୁ ପ୍ଲୁରାଲ ଦେଇଥିଲା, ଆମକୁ ସିଙ୍ଗୁଲାର ଚୁଜ୍ କରିବାର ଥିଲା। ଏମିତି ଆମେ କରିବାନି, ଏସ୍ ଫେସ୍ ଲଗେଇବାନି, ଆଉ ଏଠି ମଧ୍ୟ ଏସ୍ ଲାଗିବନି। ସାଧାରଣତଃ ପ୍ଲୁରାଲରେ ଏସ୍ ଲାଗେ, କିନ୍ତୁ ଏଠି ଲାଉସର ଲାଇସ୍ ହବ, ମାଉସର ପ୍ଲୁରାଲ ମାଇସ୍ ହବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଚାହୁଁ ଚାହୁଁ ଆମେ ଆସି ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନରେ ପହଞ୍ଚିଗଲାଣି। ଆଶା କରୁଛି ତୁମର ସବୁ ଉତ୍ତର ପ୍ରାୟ ଠିକ୍ ହେଉଥିବ, ଆଉ କିଛି ତୁମକୁ ମଧ୍ୟ ଶିଖିବାକୁ ମିଳୁଥିବ। ଯଦି ଶିଖିବାକୁ ମିଳୁଛି, ତାହେଲେ ବହୁତ ଭଲ କଥା। ଏତେବେଳେ ଯାଏଁ ଯଦି ଲାଇକ୍ କରିନ, ତାହେଲେ ଭିଡ଼ିଓକୁ ଲାଇକ୍ ଗୋଟେ କରିନିଅ। Choose one word substitution for the following. କ'ଣ ଅଛି? ଗ୍ରୁପ୍ ଅଫ୍ ୱାର୍ଡସ୍। ୟା ପାଇଁ ଗୋଟେ ୱାନ୍ ୱାର୍ଡ କ'ଣ ହେଇପାରେ? ମବ୍, ହର୍ଡ, ପ୍ରାଇଡ୍ ନା ଟ୍ରୁପ୍? କରିନେଲ ନା? କ'ଣ କଲ? ଯଦି ନାଉନର ଭିଡ଼ିଓଟି ଦେଖିଥିବ, ତାହେଲେ ଏ ପ୍ରଶ୍ନ ଚୁଟକିରେ ତୁମେ କରିପାରିବ। କାହିଁକି ନା କାଉଜ୍, କାଉଜ୍ ମାନେ କ'ଣ? ସେ ହେଉଛି ଗୋଟେ ହର୍ବିଭରସ୍ ଆନିମଲ, ମାନେ ତୃଣଭୋଜୀ ପ୍ରାଣୀ, ଘାସ ଫାସ ଖାଏ ନା। ତାହେଲେ ତୃଣଭୋଜୀ ପ୍ରାଣୀଙ୍କ ପାଇଁ କ'ଣ ଲଗାଯାଏ? କୋଉ କଲେକ୍ଟିଭ ନାଉନଟା ଆମେ ୟୁଜ୍ କରେ? ହର୍ଡ ନା? ଉତ୍ତର ହେଉଛି ଆର ବି। କ୍ୟାଟେଲ ପାଇଁ ଆମେ ୟୁଜ୍ କରେ। କ୍ୟାଟେଲ ମାନେ କ'ଣ? କ୍ୟାଟେଲ ହେଉଛି ଗୋରୁ ମେଷ ଆଦି ପ୍ରାଣୀ, ଗୋ ମେଷାଦି ପ୍ରାଣୀ। ଗୋରୁ ହଉ, ମେଷ ହଉ, ମାନେ ମେଣ୍ଢା ହଉ, ଏମାନେ ସବୁ କ'ଣ ଘାସ ହିଁ ଖାଆନ୍ତି, ତେଣୁ ହର୍ଡ ହିଁ ହବ। ମବ୍ ମାନେ କ'ଣ? ମୁଁ କହିଥିଲି ଆଙ୍ଗ୍ରି ପିପୁଲ, ଯେଉଁମାନଙ୍କୁ କଣ୍ଟ୍ରୋଲ କରିବାଟା ସହଜ ନୁହେଁ, ଉତ୍ତ୍ୟକ୍ତ ଜନତା। ତେଣୁକରି ତା ପାଇଁ ଆମେ ମବ୍ ୟୁଜ୍ କରିବା। ପ୍ରାଇଡ୍, ପ୍ରାଇଡ୍ ଅଫ୍ ଲାୟନ୍ସ, ସିଂହ ପାଇଁ ପ୍ରାଇଡ୍ ୟୁଜ୍ କରାଯାଏ। ଆଉ ଟ୍ରୁପ୍, ଟ୍ରୁପ୍ ହେଲା ସୋଲଜର୍ସଙ୍କ ପାଇଁ। ଟ୍ରୁପ୍ କାହା ପାଇଁ ଆମେ ୟୁଜ୍ କରିବା? Soldiers, a group of soldiers, ତାଙ୍କୁ ଆମେ କହିବା ଟ୍ରୁପ୍। TROUP, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ନା organised group of stage performers. ବୁଝିହେଲା? ଆନ୍ ଅର୍ଗାନାଇଜଡ ଗ୍ରୁପ୍ ଅଫ୍, ଆମେ ଲେଖିପାରିବା an organised group of stage performers, ମାନେ ଷ୍ଟେଜରେ ଯେଉଁମାନେ ପରଫର୍ମାନ୍ସ ଦଉଥିବେ, ସେମାନେ ଆକ୍ଟର ହେଇପାରନ୍ତି, ସେମାନେ ସିଙ୍ଗର ହେଇପାରନ୍ତି। ତେଣୁକରି ଷ୍ଟେଜ ପରଫର୍ମାନ୍ସ ଯେଉଁମାନେ ଦଉଥିବେ, ବୁଝିହେଲା? ଯେଉଁମାନେ ଷ୍ଟେଜରେ ପରଫର୍ମାନ୍ସ ଦଉଥିବେ, ତାଙ୍କର ଗ୍ରୁପଟାକୁ ଆମେ କହିପାରିବା କ'ଣ? TROUP। କିନ୍ତୁ ମନେ ରଖ, TROOP ହେଲା a group of soldiers, a group of soldiers, ତାଙ୍କୁ କୁହନ୍ତି TROOP। ତେଣୁ ଏଇ କଲେକ୍ଟିଭ ନାଉନ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ହେଲେ ନିଶ୍ଚୟ ତୁମକୁ ସେଇ ଭିଡ଼ିଓଟି ଦେଖିବାକୁ ପଡ଼ିବ। ଯଦି ଦେଖିନ, ସେଇ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦେଇ ନେଉଛି, ଦେଖିନବ। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। ଶେଷ ପ୍ରଶ୍ନ ତୁମ ପାଇଁ, ଦେଖିବା ତୁମେ ସବୁ ଠିକ୍ କରିପାରୁଛ ନା ନାହିଁ। Fill in the blank using the suitable word given below. କ'ଣ? Hari is the dash of all the boys in the class. Tall, taller, tallest ନା ନନ୍ ଅଫ୍ the above? କ'ଣ କଲ? ଏଇଟା ହେଉଛି ଆଡଜେକ୍ଟିଭର ପ୍ରଶ୍ନ ନାଇଁ? ଉତ୍ତର ହବ ସି। ଆଶା କରୁଛି ତୁମେ ସବୁ ଠିକ୍ ହିଁ କରିଥିବ। କାହିଁକି ଟଲେଷ୍ଟ ହବ? କାହିଁକି ଟଲେଷ୍ଟ ହବ ନା ଏଠି ଗୋଟେ ଗ୍ରୁପ କଥା କୁହାହଉଛି ନାଇଁ? ଅଲ୍ the boys, ସେ କ୍ଲାସରେ ଯେତେ ସବୁ ବଏଜ ଅଛନ୍ତି, ସେଇ ଗ୍ରୁପ ଅଫ ବଏଜ ଭିତରୁ ହରି କଥା କୁହାହଉଛି। ତାହେଲେ ଯେତେବେଳେ ଆମେ ଚୁଜ୍ କରେ one out of a group, ସେତେବେଳେ ଆମେ ସୁପରଲେଟିଭ ଡିଗ୍ରୀ ୟୁଜ୍ କରେ। ସୁପରଲେଟିଭ ଡିଗ୍ରୀ କ'ଣ? ସୁପରଲେଟିଭ ଡିଗ୍ରୀ ହେଉଛି ଟଲ୍। ଟଲ୍ ହେଉଛି ପଜିଟିଭ ଡିଗ୍ରୀ, ଟଲର ହେଲା କମ୍ପାରେଟିଭ ଡିଗ୍ରୀ, ଆଉ ଟଲେଷ୍ଟ ହେଉଛି ସୁପରଲେଟିଭ ଡିଗ୍ରୀ। ବୁଝିହେଲା? ସୁପରଲେଟିଭ ଡିଗ୍ରୀ। ତାହେଲେ ଏଇ ଯୋଉ କମ୍ପାରେଟିଭ ଡିଗ୍ରୀ କେତେବେଳେ ଲାଗେ? ଯେତେବେଳେ ଜଣକୁ ଆଉ ଜଣ ସହିତ କମ୍ପେୟାର କରାଯିବ, ମାନେ ଯେତେବେଳେ ଦିଟା ଜିନିଷ ବା ଟୁ ପର୍ସନ୍ସ ବା two things are compared, two persons ବା ଟୁ ଥିଙ୍ଗସ୍, ଦିଟା ଜିନିଷ ବା ଦିଟା ବ୍ୟକ୍ତିଙ୍କୁ ଯେତେବେଳେ ଆମେ ତୁଳନା କରିବା। ମନେକର କହିବା Hari is taller than Ram. ଏଇଠି ଲେଖି ନେଉଛି, Hari is taller than Ram. ଦେଖିଲ, ଦୁଇ ଜଣ ଭିତରେ ଏଠି ତୁଳନା ହଉଛି ନା ନାହିଁ? ରାମ ଆଉ ହରି, ଆଙ୍କରି ଭିତରେ ତୁଳନା ହଉଛି। ତେଣୁ ଯେତେବେଳେ when two persons or things are compared, ସେତିକି ବେଳେ ଆମେ କ'ଣ ୟୁଜ୍ କରୁ?
ଆମେ କମ୍ପାରେଟିଭ୍ ଡିଗ୍ରୀ ୟୁଜ୍ କରୁ। କମ୍ପାରେଟିଭ୍ ଡିଗ୍ରୀ ସାଧାରଣତଃ ଇଆର୍ ହିଁ ଲାଗେ, ଆଉ ସୁପରଲେଟିଭ୍ ଡିଗ୍ରୀରେ ସାଧାରଣତଃ ଇଏସ୍ଟି ହିଁ ଲାଗେ। ଆଉ ପଜିଟିଭ୍ ଡିଗ୍ରୀ, ପଜିଟିଭ୍ ଡିଗ୍ରୀ ଏଇଟା ତ କହିଥିଲି। ପଜିଟିଭ୍ ଡିଗ୍ରୀ ଏଇଠି ଲେଖି ନେଉଛି। ପଜିଟିଭ୍ ଡିଗ୍ରୀ, ପଜିଟିଭ୍ ଡିଗ୍ରୀ ଯେତେବେଳେ କିଛି କମ୍ପାରିଜନ୍ ହେଉନଥିବ, ନୋ କମ୍ପାରିଜନ୍, ଯେତେବେଳେ କିଛି ତୁଳନା କଥା କାହା ସହିତ ବି ତୁଳନା କରାନଥିବ। ଆମେ ଯଦି କହିବା, "Hari is a tall boy, Hari is a tall boy", ଏଠି ଦେଖିଲ ଟଲ୍ ଲାଗିଲା, ପଜିଟିଭ ଡିଗ୍ରୀର ଆଡଜେକ୍ଟିଭଟା ଏଇଟା ଟଲର ଲାଗିଲା। ଏ ଦି ଜଣ ଭିତରେ ତୁଳନା ହେଉଛି, ତେଣୁକରି କମ୍ପାରେଟିଭ ଲାଗିଲା ଇଆର୍ ଲାଗିଥିବା ବାଲା ଆଡଜେକ୍ଟିଭଟା। ଆଉ ସୁପରଲେଟିଭ ଯେତେବେଳେ ବହୁ ଜଣ ଭିତରେ ଜଣଙ୍କ କଥା କୁହନ୍ତୁ, ଗୋଟେ ଗ୍ରୁପ ଭିତରେ ଜଣକୁ ଚୁଜ୍ କରାନ୍ତୁ, କିଏ ପୁରା ଡେଙ୍ଗା, କିଏ ପୁରା ସ୍ମାର୍ଟ, କିଏ ପୁରା ଭଲ, ମାନେ ବେଷ୍ଟ। ସୁପରଲେଟିଭ ଡିଗ୍ରୀ କ'ଣ? ବେଷ୍ଟ। ଗୁଡ୍ ହେଲା ପଜିଟିଭ ଡିଗ୍ରୀ, ବେଟର ହେଲା କମ୍ପାରେଟିଭ ଡିଗ୍ରୀ, ଆଉ ବେଷ୍ଟ ହେଲା ସୁପରଲେଟିଭ ଡିଗ୍ରୀ। ତାହେଲେ ସୁପରଲେଟିଭ ଡିଗ୍ରୀ ଆମେ ଗ୍ରୁପରୁ ଗୋଟେକୁ ଚୁଜ୍ କଲାବେଳେ ଆମେ ସୁପରଲେଟିଭ ଡିଗ୍ରୀର ସାହାଯ୍ୟ ନିଏ। ଆମର ସବୁତକ ପ୍ରଶ୍ନ, ମାନେ 20ଟା ଯାକ ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ତ କରିସାରିଥିବ, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନିଅ ନା, ହେଲେ ତୁମ ସାଙ୍ଗମାନେ ଏଇ ଭିଡ଼ିଓରେ ବି ଲାଭ ପାଇପାରିବେ। ପୁଣି ଗୋଟେ ମକ୍ ନେଇ ଖୁବ୍ ଶୀଘ୍ର ଆସିବି। ଆଜି ପାଇଁ ଏତିକି ରହୁଛି। Thank you all.